ଚାନ୍ଦବାଲି ଜଳସେଚନ ବିଭାଗର କାର୍ଯ୍ୟପ୍ରଣାଳୀକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବିଭାଗୀୟ ଅଧିକାରୀମାନେ ବେଖାତିର କରୁଥିବା ଦେଖିବାକୁ ମିଳିଛି। ଏହାସହ ସରକାରୀ କାର୍ଯ୍ୟାଳୟ ଦିନ 1ଟାଏ ପରେ ଖୋଲୁଥିବା ବେଳେ ଅଫିସରେ ଅଧିକାରୀଙ୍କ ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ହେଲେ ଏପଟେ ଅସ୍ଥାୟୀ କର୍ମଚାରୀଙ୍କ ହାତରେ କାର୍ଯ୍ୟାଳୟର ଦାୟିତ୍ୱ ଭାର ଦେଇ ଭଦ୍ରକରେ ଡେରା ପକାଉଛନ୍ତି ଜେଇ, ଏସ୍ଡିଓ। ଅନ୍ୟପଟେ ସ୍ଥାନୀୟ ଚାଷୀ ଓ ସାଧାରଣ ଲୋକମାନେ ବିଭିନ୍ନ କାମରେ କାର୍ଯ୍ୟାଳୟକୁ ଆସୁଥିବା ବେଳେ ଦୀର୍ଘ ସମୟ ଅପେକ୍ଷା କରି ନିରାଶ ହୋଇ ଫେରୁଥିବା ଦୃଶ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି। ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା କାରଣରୁ ଲୋକମାନଙ୍କ କାମ ମଧ୍ୟ ଅଟକି ରହୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ସରକାରୀ କାର୍ଯ୍ୟାଳୟକୁ ନିଜ ଢଙ୍ଗରେ ଚଳାଇବାକୁ ଚେଷ୍ଟା କରୁଥିବା ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ନାଁ ଟିକେ କୁହନ୍ତୁ। ନାଁ ଟିକେ କୁହନ୍ତୁ। କଣ ଅଛନ୍ତି ଆପଣ?
କହୁଛନ୍ତି ଆଜ୍ଞା, ଆପଣ ଅଫିସରେ କଣ ଅଛନ୍ତି?
କଣ ଅଛନ୍ତି ଟିକେ କୁହନ୍ତୁ।
ବର୍ତ୍ତମାନ ସମୟ ଦିନ 1ଟା ହେଲାଣି, ଆପଣ ଆଜି ଅଫିସ ଖୋଲୁଛନ୍ତି?
ସକାଳୁ ଅଫିସ ତାଲା ପଡ଼ିକି ରହିଥିଲା। ଅଭିଯୋଗ ହେଲା ପରେ ଆପଣ ଆସିକି ଦିନ 1ଟା ବେଳେ ଅଫିସ ଖୋଲିଲେ, କଣ କହିଲେ? ଅଫିସ ଖୋଲିବା ଦାୟିତ୍ୱ କାହାର?
ଜେଇ କି ଏସଡିଓଙ୍କୁ ପଚାରିବେ, ମୋତେ କିଛି ପଚାରିବେ।
ଆପଣ ଆସିକି ଅଫିସ ଖୋଲିଲେ, ଆପଣଙ୍କ ପାଖରେ ଚାବିକାଠି ଅଛି, ଆପଣ ଆସିକି ଅଫିସ ଖୋଲିଲେ, ଆମ ଆଗରେ ସାମ୍ନାରେ ଆସିକି ଅଫିସ ଖୋଲିଲେ।
କଣ ଏଠି ଆପଣ କଣ ଅଛନ୍ତି ମୋତେ ଟିକେ କହିବେ ଆଜ୍ଞା?
କଣ ଅଛନ୍ତି ଆପଣ?
ଆପଣ ଯୋଉ କହୁଛନ୍ତି ଜେଇକୁ ଏସଡିଓ ପଚାରିବୁ।
ଆପଣ ତାଲା ଚାବି ଦେଲା କି ଆପଣ ଖୋଲିବା ପାଇଁ? ଆପଣ ତ ଅଛନ୍ତି ବୋଲି ଚାବି ଆପଣ ଖୋଲିଲେ ନା ନାଇଁ?
ବିଗତ ବର୍ଷ ବର୍ଷ ଧରି ଯାହା ଦୃଶ୍ୟମାନ ହେଉଛି, ବୋଧେ ଚାନ୍ଦବାଲ ଅଫିସ ଅଛି, ଅଫିସର କେହି ରହୁନାହାନ୍ତି। ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ଅଭିଯୋଗ କରିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସଫଳତା ମିଳିପାରିଲା ନାହିଁ। ଶେଷରେ ଆମେ ଚିନ୍ତା କରିଛୁ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବୁ, କେଉଁ କାରଣ ପାଇଁ ଦୀର୍ଘ ବର୍ଷ ବର୍ଷ ଧରି ଯେ ଚାନ୍ଦବାଲିର ଇରିଗେସନ ହେଉ, ଡ୍ରେନେଜ ହେଉ, RD ହେଉ ବା R&B office ହେଉ, କୌଣସି ଅଫିସର ଅଫିସର ଆସୁନାହାନ୍ତି। ଅଫିସ ଏକ ପ୍ରକାର ଭୂତ କୋଠିରେ ପରିଣତ, ୟା ପରେ ପ୍ରେତ କୋଠିରେ ପରିଣତ ହେବେ, ଶେଷର ଚଣ୍ଡୀ ଚାମୁଣ୍ଡା ବିଜେ କରିବେ। ତାହେଲେ ପ୍ରଶାସନିକ ସ୍ତରରେ କି ପ୍ରକାର ସନ୍ଦେହ ସୃଷ୍ଟି ହେଇଛି ଜନସାଧାରଣଙ୍କ ମନରେ। ଅଭିଯୋଗ କରିବେ କାହାକୁ? ଅଞ୍ଚଳ ବିକାଶ ହେବ କେମିତି? ଫଳରେ ଦୀର୍ଘ ବର୍ଷ ଧରି ଅଫିସରେ ଅଫିସର ନ ରହିବା ଫଳରେ ବିକାଶ ପଛୁଆ ପଛୁଆ ଆଗଉଛି। ଅଫିସର ପ୍ରଥମେ ଆଗେ ଅଫିସର ମାନେ ରହିବେ, ତାପରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ସାଇଟ୍କି ଯିବେ, କାମ ଦେଖିବେ। କାମ ତ ଦୀର୍ଘ ବର୍ଷ ଧରି କଣ୍ଟ୍ରାକ୍ଟରମାନଙ୍କ ମର୍ଜିରେ ଚାଲୁଛି। ନା କଣ୍ଟ୍ରାକ୍ଟ ଦେଖାଅଛି ନା ଜେଇ ଏଇ କିଏ ସୁପରଭିଜନ କରୁଛନ୍ତି। ଏକ ପ୍ରକାର ବିକାଶ ଠପ ହେଇଯାଇଛି। ଆମେ ଭାବୁଛୁ ବୋଧେ ଚାନ୍ଦବାଲି ଅଞ୍ଚଳ ବୋଧେ ଓଡ଼ିଶାର ପଶ୍ଚିମାଞ୍ଚଳ ଠାରୁ ଆହୁରି ତଳକୁ ଖସିଯାଇଛି। କେବେ ସୁଦିନ ଆସିବ ଯେ ଚାନ୍ଦବାଲି ଅଫିସର ମାନେ ଅଫିସରେ କାର୍ଯ୍ୟ କରିବେ, ଲୋକଙ୍କ ଅଭିଯୋଗ ଶୁଣିବେ, ବିକାଶ ତ୍ୱରାନ୍ୱିତ ହେବ? ଇଏ ସମସ୍ତ ବୁଦ୍ଧିଜୀବୀ ମହଲରେ, ଗଣମାଧ୍ୟମ ମହଲରେ, ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
Report, reporters today.